ଆପଣଙ୍କୁ କେବିସି ପରିବାର ତରଫରୁ ସ୍ୱାଗତ। କ'ଣ ପଇସା ଗଣୁଛନ୍ତି?
ହଁ, ସ୍ୱାଗତ, କୁହନ୍ତୁ।
ଦେଖନ୍ତୁ, ଆପଣ ଭାବୁଛନ୍ତି ବୋଧେ ଅଟୋରେ ବସିଛନ୍ତି। ଆପଣ ଆସିଛନ୍ତି ଯେଉଁ ଖେଳ ଖେଳିବା ପାଇଁ, ଏ ହେଉଛି କେବିସି। ଏଠିକି ଆପଣ ଟିକେ ସିରିୟସ୍ ରୁହନ୍ତୁ। ଆପଣଙ୍କୁ ବର୍ତ୍ତମାନ ସାରା ଓଡ଼ିଶା ଦେଖୁଛି।
ତମେ ଭାଇ କିଛି ଜଲ୍ଦି ସାରିଲ, ମୁଁ ଯିବି ପୁଣି ମୋ ବେପାର କରିବି ନା ଆଉ।
ଭଡ଼ା ଅଛି ବୋଧେ। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ମକୁନ୍ଦି।
ମକୁନ୍ଦି। ପୁରା ନାଁ ମକୁନ୍ଦା?
ମକୁନ୍ଦା ଖଣ୍ଡୁଆଳ।
ଆଚ୍ଛା, ଘର?
ଘର ମୋର ହେଉଛି ହରିପ୍ପା।
ହରିପ୍ପା। ଆଚ୍ଛା, ଆପଣ କେତେ ବର୍ଷ ଧରି ଅଟୋ ଚଲେଇଲେଣି?
ମୁଁ ଅଟୋ ଚଲେଇଲିଣି, ମୋର ତ ଦଶମ ପରେ ପରେ ଅଟୋ।
ମାନେ ଦଶମ ପରୀକ୍ଷା ଦେଲେ ତ ଆସି ଅଟୋ ଚଲେଇଲେ?
ଅଟୋ ମୁଁ ଭାବୁଥିଲି ଅଟୋ ଉପରେ ପଢ଼ିଥିଲେ ଭଲ ହେଇଥାନ୍ତା କି ଦଶମ ପରେ କିଛି ଲାଭ ହେଲାନି।
କାହିଁକି?
କିଛି କେଉଁଠି ପଢ଼ିବି ଭଲ, ଘରେ ରାଜି ହେଲେନି, କହିଲେ କିଛି ମାର୍କ ଭଲ ନାହିଁ। ଆଉ
ଭୁଲ କଥା। ଆପଣ ପଢ଼ିଛନ୍ତି ବୋଲି ପଇସା ପତ୍ର ହିସାବ କରିପାରୁଛନ୍ତି, କିଲୋମିଟର ହିସାବ କରିପାରୁଥିବେ, ଲୋକଙ୍କୁ ଭଲ କଥା କହିପାରୁଥିବେ।
ନା, ତୃତୀୟ ଯାଏଁ ପଢ଼ିଥିଲେ ହେଇଥାନ୍ତା। ତୃତୀୟ ଯାଏଁ ହିସାବ ସବୁ ମାନେ ସରିଯାଉଛି ସେତିକିବେଳକୁ।
ଠିକ୍ ଅଛି, ଯାହା ପଢ଼ିଛନ୍ତି ପଢ଼ିଛନ୍ତି, ଆପଣ ତ ଗୋଟେ ପ୍ରଫେସନରେ ଅଛନ୍ତି, ଅସୁବିଧା କିଛି ନାହିଁ। ବହୁତ ଲୋକ ବେକାର ହେଇ ବୁଲୁଛନ୍ତି। ଆପଣ ଗୋଟେ କଥା କୁହନ୍ତୁ ଯେ ଅଟୋ ପଛରେ ଗୋଟେ ଗୋଟେ କୋଟେସନ୍ ଲେଖା ହେଇଥାଏ, ମୁଁ ଫେରିଲେ ତୁମର, ମାଆଙ୍କ ଆଶୀର୍ବାଦରୁ, ବାବାଙ୍କ ଭରସା।
ମୁଁ ଫେରିଲେ ତୁମର, ବାପା ମାଆଙ୍କ କୃପାରୁ, ମୁନା ମୁନି, ବବୁଲୁ ବବିଲି,
ଚିଣ୍ଟୁ ମିଣ୍ଟୁ,
ମୋ ଟିକି ଚଢ଼େଇ। ଆଉ ଆଜ୍ଞା।
କିନ୍ତୁ କିନ୍ତୁ ଏଇଠି ମୁଁ ଦର୍ଶକ ବନ୍ଧୁକୁ ବି କହୁଛି, ଆପଣଙ୍କୁ ବି ପଚାରୁଛି ଯେ ଆପଣଙ୍କ ଅଟୋ ପଛପଟରେ ଲେଖା ହେଇଛି ମୁଁ ବଡ଼ ହେଲେ ବସ୍ ହେବି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ଗୋଟେ ଅଟୋଟା କ'ଣ ବଡ଼ ହେଇକିରି ବସ୍ ହେଇପାରିବ?
ଏଇଟା ଅସମ୍ଭବ କଥା। ଗୋଟେ ବସ୍ଟା କହିବ ମୁଁ ହେଲିକପ୍ଟର ହେବି, ସେମିତି କ'ଣ ହେଇପାରିବ କି?
ଆପଣ ନିଜେ ଲେଖିଛନ୍ତି ନା?
ନାଇଁ, ଗୋଟେ ଲେଖିବା କଥା, ଗୋଟେ ଆଶା, ମଣିଷର ଲକ୍ଷ୍ୟ ହଉ କି ନ ହଉ। ଅବଦୁଲ କାଲାମ କହିଲେ, ମୁଁ ତାଙ୍କର ଗୋଟେ ମାନେ ଶୁଣିଥିଲି ଯେ ଜୀବନରେ ଲକ୍ଷ୍ୟ ରଖ, ସ୍ୱପ୍ନ ଦେଖ, ସ୍ୱପ୍ନ ଦିନେ ନା ଦିନେ ପୂରଣ ହେବ।
ତାମାନେ ଆପଣ ଗୋଟେ ବସ୍ କରିବାର ସ୍ୱପ୍ନ ଦେଖୁଛନ୍ତି?
ସ୍ୱପ୍ନ ରଖିଛି, ଏଇ ଅଟୋ ପଇସାରୁ ମୁଁ 8 ଖଣ୍ଡ ବସ୍ର ଦିନେ ମାଲିକ ହେବି, ମୋର ଇଚ୍ଛା, ମୁଁ ହେବି ନିହାତି, ଆପଣ ଦେଖିବେ।
ବର୍ତ୍ତମାନ ଆମେ ଖେଳ ଖେଳିବା। ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି। ଦେଖନ୍ତୁ, ପ୍ରଶ୍ନ ହେଉଛି କେଉଁମାନେ ଯମପୁରକୁ ପଠାଇବାରେ ସାହାଯ୍ୟ କରନ୍ତି? ଅପସନ୍ ସାର୍, ସାଇକେଲ ଚାଳକ, ମୋଟର ସାଇକେଲ ଚାଳକ, ଅଟୋ ଚାଳକ, ବସ୍ ଚାଳକ।
ଏଗୁଡ଼ା କ'ଣ ଯମପୁରକୁ ସବୁ ଯାଉଛି? ଇଏ କେଉଁଠି? ଆମର ତ ଏଠି ଯାଉନି। ଆମର ଏଠୁ ଆଚାର୍ଯ୍ୟ ବିହାରରୁ ରେଲୱେ ଷ୍ଟେସନ, ଏୟାରପୋର୍ଟ। ଯମପୁର କେଉଁଠି ଏପଟେ ଅଛି ନା ଏଇଟା କେଉଁ ଏରିଆ କଥା?
ୟାର, ଆପଣ ଭାବୁଛନ୍ତି ଯମପୁର ଗୋଟେ ଜାଗା ବୋଲି। ମୁଁ ସେଇ ଯମପୁର କଥା କହୁଛି ଯୋଉଠିକି ମଣିଷ ମରିଗଲା ପରେ ଯାଏ।
ମରିଗଲା ପରେ ଅଟୋରେ ଯାଉଛି?
ହଁ, କୋଶ୍ଚିନ୍ଟା ଟିକେ
ବସ୍ରେ ଯାଉଛି, ସାଇକେଲରେ ଯାଉଛି। କ'ଣ ଯମଙ୍କ ଯୋଉ କାଳ ବିକାଳ ସବୁ ଏଣେ ସେ ଆଗରୁ ମୁଁ ଶୁଣିଥିଲି ମଇଁଷିରେ ନେଇକି ଯାଆନ୍ତି, ମାନେ ଆମ ପୁରାଣରେ ସବୁ ଶୁଣିଛି। କିନ୍ତୁ
ଦେଖନ୍ତୁ ମକୁନ୍ଦ ବାବୁ, ଆପଣ ମୋ କଥାଟାକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ମୋ ପ୍ରଶ୍ନର ଉଦ୍ଦେଶ୍ୟ ହେଉଛି ଯେ କେଉଁମାନଙ୍କ ଯୋଗୁଁ ଦୁର୍ଘଟଣା ହୁଏ। ଇନଡାଇରେକ୍ଟଲି ପ୍ରଶ୍ନଟା ବହୁତ ବୁଲିକିରି ଅଛି, ଆପଣ ଟିକେ ମୁଣ୍ଡ ଖଟାନ୍ତୁ, ହେଲା, ଖଟ ମୁଣ୍ଡାନ୍ତୁନି।
ଆଜ୍ଞା ଠିକ୍ ଅଛି, ମୋର ଟିକେ କାହିଁ ଟିକେ କେଉଁଠି ଅଟୋ ରଖିବି ମୁଁ ଜାଣିପାରୁନି। ଆପଣ ଗୋଟେ କାମ କରୁନାହାନ୍ତି, ଅସଲି ଠିକଣାକୁ ଫୋନ୍ କରୁନାହାନ୍ତି।
ମତଲବ?
ମତଲବ ମାନେ ଯେଉଁ ଆପଣଙ୍କର ଅଛି, ମୁଁ ଦେଖିଛି ହେଲ୍ପ ଲାଇନ୍, ଯିଏ ଆସନ୍ତି, ଆପଣ ଡାକୁନାହାନ୍ତି ଜଣେ କାହାକୁ? ମାନେ କାହାକୁ ଡାକିଲେ ହେବ? ମୋ ସମ୍ପର୍କୀୟ ଡାକିଲେ ହେବ?
ହଁ।
ଆଚ୍ଛା ଠିକ୍ ଅଛି, ତାହେଲେ ଭକ୍ତିକି ଡାକନ୍ତୁ, ଭକ୍ତି ରଞ୍ଜନ ଦାସ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବାକୁ ଚାହୁଁଛନ୍ତି ମକୁନ୍ଦ ବାବୁ, ତାଙ୍କ କହିବା ଅନୁସାରେ ଡାକନ୍ତୁ ଭକ୍ତି ବାବୁଙ୍କୁ ଭିଡ଼ିଓ କଲିଂରେ। ହ୍ୟାଲୋ, welcome ଭକ୍ତି ବାବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭକ୍ତି ସ୍ୱାଗତ କରୁଛି କେଟିଭି। କ'ଣ ଘଟିଛି ସେଠି, କ'ଣ ଆସୁଛି କମ୍ପ୍ୟୁଟର ସାମ୍ନାରେ ପ୍ରଶ୍ନ, ଆସନ୍ତୁ କରିବା ଏହାର ପର୍ଦ୍ଦାଫାଶ।
ଭାଇ ନମସ୍କାର।
ହଁ, ନମସ୍କାର।
ମୁଁ ମକୁନ୍ଦା।
ଆଜ୍ଞା ଭକ୍ତି ବାବୁ।
ଆଜ୍ଞା।
ମକୁନ୍ଦ ବାବୁ ଆପଣଙ୍କର କେମିତି ଚିହ୍ନା ପରିଚିତ?
ସେ ଆଜ୍ଞା ପୁରୁଣା ସମ୍ପର୍କ।
ମାନେ ପୁରୁଣା ସମ୍ପର୍କ ମାନେ ପିଲାବେଳର ସାଙ୍ଗ ବୋଧେ?
ନା, ପିଲାବେଳ ସାଙ୍ଗ ନା ଆଜ୍ଞା, ମୁଁ ହେଉଛି ଜଣେ ରିପୋର୍ଟର କେଟିଭି ଆଜ୍ଞା, ମୁଁ ସବୁବେଳେ ତାଙ୍କ ଅଟୋରେ ଯିବା ଆସିବା କରେ।
ଆଚ୍ଛା, ଆପଣ ମାନେ ଚାକିରି ସ୍ଥଳକୁ ଯାଆନ୍ତି?
ଆଜ୍ଞା।
ଠିକ୍ ଅଛି, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି ଯାହାର ଉତ୍ତର ଦେବା ପୂର୍ବରୁ ସେ କନଫ୍ୟୁଜ୍ ହେଇକିରି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି।
ଆଜ୍ଞା।
ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଉଛି କେଉଁମାନେ ଯମପୁରକୁ ପଠାଇବାରେ ସାହାଯ୍ୟ କରନ୍ତି? ଅପସନ୍ସ ହେଉଛି ସାଇକେଲ ଚାଳକ, ମୋଟର ସାଇକେଲ ଚାଳକ, ଅଟୋ ଚାଳକ, ବସ୍ ଚାଳକ।
କୁହ।
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଏହାର ସଠିକ ଉତ୍ତର ହେଉଛି ଅଟୋ ଚାଳକ।
କ'ଣ ହେଲା?
ଭେରି ଗୁଡ୍, ଭେରି ଗୁଡ୍, ଏକଦମ ଠିକ୍ ଆନ୍ସର ଦେଇଛନ୍ତି।
ଆଁ?
ଠିକ୍ ଆନ୍ସର ଦେଇଛନ୍ତି ଠିକ୍ ଟାଇମ୍ରେ।
ମାନେ ଏଇଟା ଠିକ?
ଆଜ୍ଞା।
ମାନେ ସେ ଜିତିଗଲେ?
ହଁ, ସେ ଜିତିଲେ। ଆପଣଙ୍କ ବନ୍ଧୁ ଏ ରାଉଣ୍ଡଟା ଜିତିଛନ୍ତି।
ନୋ, ନେଭର, not. ମୁଁ ଏହା କେବେ କରିବାକୁ ଦେବିନି। ମୁଁ ଆଙ୍କର କରିବି ବର୍ତ୍ତମାନ ପର୍ଦ୍ଦାଫାଶ।
ମାନେ?
ଆଜ୍ଞା, ଇଏ ଯେଉଁ ଅଟୋ ଚାଳକ ମୋତେ ପ୍ରତିଦିନ ନେଇଯାଆନ୍ତି ତାଙ୍କ ଅଟୋରେ ମୋ ଘରକୁ, କିନ୍ତୁ ବାଟରେ ସେ କରିଯାଆନ୍ତି ଅନେକ କାରନାମା। କେତେବେଳେ ଅଟୋ ଚଲାନ୍ତି 40 ସ୍ପିଡ଼ରେ ତ କେତେବେଳେ ଚଲାନ୍ତି 80 ସ୍ପିଡ଼ରେ। ଜାଗା ଅଜାଗା କିଛି ମାନନ୍ତିନି, ଛକ ବି କିଛି ମାନନ୍ତିନି କି ଡାଣ ବାଁ କିଛି ମାନନ୍ତିନି, ସିଧା ନେଇ ପିଟି ଦିଅନ୍ତି ଲୋକମାନଙ୍କ ଦେହରେ।
କେତେ ମିଛ କଥା ଗୁଡ଼ା କହୁଛ ତମେ?
ଓହ, ତମେ ଚୁପ୍ କର ଆଜ୍ଞା। ଆପଣଙ୍କ ସାମ୍ନାରେ ମୁଁ ସତ୍ୟତା ଉପସ୍ଥାପନ କରିବାକୁ ଚାହେଁ। ସେଦିନ ଥିଲା ଜୁଲାଇ 26 ତାରିଖ। ଘଟଣା ଘଟିଥିଲା ସକାଳ 9ଟା ସମୟରେ। ହଠାତ୍ ଇଏ ବାବୁ ଘଟାଇଲେ ଗୋଟେ ଅଘଟଣ। ଚିଟପଟାଙ୍ଗ କରି ସେ ଉପରକୁ ଅନେଇ ପଡ଼ିଥିଲା।
ମାନେ କ'ଣ ଗୋଟେ ମଣିଷକୁ ମାରିଦେଲେ?
ନା, ଏକ ଲୁଣି ବେଙ୍ଗକୁ ସେ ମାରି ଦେଇଥିଲେ। କେବଳ ଲୁଣି ବେଙ୍ଗ ଆଜ୍ଞା ନୁହଁ, ଏମିତିକି ସେ ଅନେକ ଲୋକଙ୍କର ମଧ୍ୟ ଆକ୍ସିଡେଣ୍ଟ କରି ଏଇଭଳି ଅବସ୍ଥା କରିଛନ୍ତି।
ଭାଇ, ତମେ ଗୋଟେ କାମ କରୁନା, ତମେ ଯୋଉ ପୋକ ଜୋକଙ୍କ ଗୋଟେ ଚ୍ୟାନେଲ ଖୋଲୁନା, କୋଉଠି ବେଙ୍ଗ ମରିଗଲା, କୋଉଠି ଏଣ୍ଡୁଅ ମରିଗଲା, କୋଉଠି ସାପ ମରିଗଲା, ତାର ସବୁ ଦେଖେଇବ।
ଆଜ୍ଞା, ମୁଁ ଆପଣଙ୍କୁ ଏଇ ମିଡ଼ିଆ ସାମ୍ନାରେ କହିବାକୁ ଚାହେଁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଲିମିଟରେ ଗାଡ଼ି ଚଲାନ୍ତୁ, ଲୋକମାନଙ୍କୁ ଦେଖିକିରି ଗାଡ଼ି ଚଲାନ୍ତୁ, ଜନଗହଳିରେ ଜୋରେ ଅଟୋ ଚଲାନ୍ତୁ।
ଆଜ୍ଞା, ଆପଣଙ୍କ କହିବାର ବି ଲିମିଟ କ୍ରସ୍ କରିଗଲାଣି ଆଉ ଉତ୍ତର ଠିକ ଦେଇଛନ୍ତି।
ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦୟାକରି ଏଠୁ ପଳାନ୍ତୁ, ନହେଲେ ଦି ତଣ୍ଟିଆ ଦେବି ତୁମକୁ।